ବହୁତ ବାବାଙ୍କ ପାଖକୁ ମୁଁ ଯାଇଛି।
ହଁ ହଁ ହଁ
ଜଣେ ବାବାଙ୍କ ପାଖକୁ ଯାଇଥିଲି, ମୁଣ୍ଡିଆ ମାରିଛି ତ ସେ 3 କିଲୋ ବିଭୂତି ଉଡ଼େଇ ଦେଲେ।
ଆ
ମୁଁ ହେଇ ମୁଁ ନିଜକୁ ଜାଣିପାରିଲିନି ମୁଁ କିଏ, ଏତେ ଧଳା ହେଇଗଲି।
ସେ
ତାପରେ ଗୋଟେ ବାବାଙ୍କ ପାଖକୁ ଯାଇ ଖରାବେଳେ ପହଞ୍ଚିଲି। ମୁଁ ପହଞ୍ଚି ତ ସେ କହିଲେ ଡାଙ୍ଗଣ, କେମିତି ମୋ ନାଁ ଜାଣିଦେଲେ।
ତା ମାନେ ସିଏ ବୋଧେ ତାଙ୍କୁ ତ୍ରିକାଳଦର୍ଶୀ ସେ।
ବାପାଙ୍କ ନାଁ କହିଦେଲେ ଢେଙ୍କଣ, ତାଙ୍କ ବାପାଙ୍କ ନାଁ କହିଲେ ନାରାୟଣ, ତାଙ୍କ ବାପାଙ୍କ ନାଁ କହିଲେ ଚାରଣ, ସମସ୍ତଙ୍କ ନାଁ କହିଗଲେ।
ହୁଁ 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 ଆଚ୍ଛା।
ଆଉ ମୁଁ କହିଲି ବାବା ଆପଣ ମହାନ ବାବା। ନା ବାବା ପୁଅରେ କିଛି ଖାଇଛୁ? ପୁରା ଯେମିତି ନିଜ ମା ପରି।
ହୁଁ।
ମୁଁ କହିଲି ବାବା ମୁଁ କିଛି ଖାଇନି।
ଆଚ୍ଛା ଆଚ୍ଛା। ହୁଁ।
ନା ତାହେଲେ ତୁ ଗୋଟେ କାମ କର, ମୁଁ ତ ବାବା ତୋତେ କ'ଣ ଦେଇପାରିବି? ଏମିତି ହାତ କରିଦେଲେ ଆଉ ଗୋଟେ ଲଡ଼ୁ।
କ'ଣ କଖାରୁ ଭଳିଆ ଦେଖାଉଛୁ ଲଡ଼ୁ?
ସେ ଏମିତି କରିକି ଛୋଟିଆଟି ଏଡ଼ିକି ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଯଦି ସେ ଏମିତି ହାତ କରିଦେଲେ ଲଡ଼ୁ ବାହାରୁଛି, ତାହେଲେ ସେ ବାବା ହେଇ କାହିଁ ବଇଛନ୍ତି? ତାଙ୍କୁ ତ କରିଦେବ ଗୋଟେ ସୁଇଟ୍ ଷ୍ଟଲ୍ କରିଦେବ। ଏ ଘିଅ ଆଣୁଛି କେଉଁଠୁ, ବେସନ ଆଣୁଛି କେଉଁଠୁ, ମଇଦା ଆଣୁଛି କେଉଁଠୁ, ବୁନ୍ଦି ଛାଣୁଛି କେମିତି, ଏମିତି କରିଦେଲା ଲଡ଼ୁ ବାହାରି ପଡ଼ିଲା। ଆଉ ତାହେଲେ ତ ସେ ଏମିତି କରିଦେଇକି ଖାଲି ଲଡ଼ୁ ଗଦା କରନ୍ତା, ମିଠା ଦୋକାନ ଲୋକ ହଜାର ହଜାର ଟଙ୍କାର ମିଠା କିଣନ୍ତେ, ସେ କୋଟିପତି ହେଇଯାନ୍ତା। ଆଉ ବାବା କାହିଁ ହେଇ ବଇଛି?
ବାବା ଆପଣ ଅବିଶ୍ୱାସ ହେଉଛନ୍ତି?
ହୁଁ।
ଆଉ ଜଣେ ବାବାଙ୍କ ପାଖକୁ ଯାଇଥିଲି, ତାଙ୍କ ନାଁ ହେଉଛି ଧନ ବାବା। ଧନ ବାବା, ଧନ ବାବା।
ଧନ ବାବା। ଆଚ୍ଛା ଆଚ୍ଛା।
ମୁଁ ଯାଇ ତ ଆଉ ଖାଲି 10 ଟଙ୍କିଆ ବାହାର କଲେ। ଆଉ ମୁଁ ଥରେ ଆମ ହାଇସ୍କୁଲରେ ମ୍ୟାଜିକ୍ ଶୋରେ ଦେଖିଥିଲି, କିନ୍ତୁ ହଠାତ୍ ଦେଖିଲି ସେଠି ଖାଲି 10 ଟଙ୍କିଆ ଖାଲି ବିଡ଼ା ଗଳିଲା।
ହଁ। 10 ଟଙ୍କିଆ ବାହାର କରିଦେଲେ। ଆଉ ତାହେଲେ ସେ ଆଉ ଟିକେ ସାଧନା କରୁନୁ, ଏକାଥର 2000 ଟଙ୍କିଆ ବାହାରିବ। ଆଉ ଯଦି ଖାଲି ହାତ ବୁଲେଇ ଦେଲେ 10 ଟଙ୍କିଆ ଗଦା ହେଇଯାଉଛି, ସେ ତ ଏ ଯେଉଁ ଧୀରୁଭାଇ ଆମ୍ବାନୀ, ଆଦାନୀ, ବିଲ୍ ଗେଟ୍ ହେଇଯାନ୍ତା। ଆଉ ସେ ବାବା ହେଇକିରି କାହିଁ ବସିଛି? ବ୍ୟାଙ୍କ ଖୋଲି ଦେଇକିରି ଖାଲି ଟଙ୍କା କାରବାର କରନ୍ତା, ହଁ, କୋଟି କୋଟି ଟଙ୍କା ସବୁ ଲୋନ୍ ଦେଇଦିଅନ୍ତା। ଛି ଛି।
ମୁଁ ସେ 10 ଟଙ୍କିଆ ନେଇ ତ କହିଲେ ଧନ 100 ଟଙ୍କିଆ ନେବୁ କି?
ହୁଁ।
ମୁଁ ନାଇଁ ବାବା ଥାଉ, ଚୋର ନେବି, ମନା କରିଦେଲି ବା।
କାହିଁ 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 ମନା କଲୁ? ତୁ ଏତେ ଅଭାବରେ ଅଛି, ତୁ ମାଗିଲୁନୁ ସାଙ୍ଗେ ସାଙ୍ଗେ।
ଅତି ଲୋଭର ମୃତ୍ୟୁ। ସେ କହିବେ ଟୋକାଟା ଆଇଛି ନୂଆ ନୂଆ, କ'ଣ ଏମିତି ହେଉଛି?
ଚୁପ୍।
ତା ପାନ ଗଲାବେଳକୁ ମଠ ନାହିଁ।
ସେଇଠୁ ଚିନ୍ତା କରେ।
ନାଇଁ ନାଇଁ, ସେ କ'ଣ କାମରେ ଯାଇଥିବେ। ଆଉ
ବା ସେମାନେ ହେଉଛନ୍ତି ଠକ ବାବା। ଏଇ ମୁଁ ହେଉଛି ଅରିଜିନାଲ ବାବା, ସ୍ୱତନ୍ତ୍ର, ୟୁନିକ୍, ଏକଦମ ଅଲଗ।
ଆପଣ ଅଞ୍ଚଳ ତ ଭଲ ଅଛି। ଆଉ ଆଚ୍ଛା ବାବା, ହେଇ ମୋର ମନେ ପଇଲା, ମୋର ଥରେ ଏଇ ହାତଟା ମୋଡ଼ି ମୋଡ଼ି ହେଇଛି, ମୋଡ଼ି ମୋଡ଼ି ହେଇଯାଇଛି, ଏମିତି ରହିଯାଏ, ତକିଆ ତଳେ ଶୋଇଥିଲି, ମୋଡ଼ି ହେଇଯାଇଛି।
ଦେଖିପାରୁଛୁ ଟି? ହଁ। କ'ଣ କ'ଣ ହେଇଥିଲା? ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ସେଇଠୁ ଜଣେ ବହୁତ ମେଡ଼ିସିନ ଖାଇଲି, କିଛି ହେଲାନି। ଜଣେ ବାବାଙ୍କ ପାଖକୁ ଗଲି, ତାଙ୍କ ନାଁ ଅନ୍ଧାରୁଆ ବାବା।
କି ବାବା?
ଅନ୍ଧାରୁଆ, ତାଙ୍କ ଘରେ ଅନ୍ଧାରରେ ଯାଇ ପହଞ୍ଚିବୁ, ଟର୍ଚ୍ଚ ନେଇକି ଯିବୁ ତ ସେ ବିଡ଼ିବେ।
ଆଚ୍ଛା ଆଚ୍ଛା। କ'ଣ?
ହଁ, ସେଇଠୁ ମୁଁ ଯାଇ ତ ମୁଁ କହିଲି, ସେ କହିଲେ ପୁଅ। ମୁଁ କହିଲି ଆଜ୍ଞା।
ହଁ। ତୋ ବାପା ଡାକିଲୁନୁ।
ନା କମ୍ ଇୟର୍। ମୁଁ କହିଲି ହଁ, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଆଚ୍ଛା।
ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଏଇ କରେ ହାତ ନେଇଗଲେ।
ହଁ ହଁ।
ଏଇ ଆଙ୍ଗୁଠି ଗୁଡ଼ା ପରପାର ପରପାର ସବୁ ହାଡ଼ ଗୁଡ଼ା ପୁରା ଫିଲ୍ମରେ ଯେମିତି ସବୁ ହିରୋ ଟକ୍ ରକ୍ କରି ଖୋଲନ୍ତିନି, ସବୁ ଖୋଲିଗଲା।
ହଁ।
ମୁଁ ଫୁର୍ତ୍ତି ହେଇକି ଚାଲିଲି। ମୋର ଆଉ ମନ ନାହିଁ ଏଇ କଥାଟା କହିବାକୁ। ଆଉ
ତାରି ପାଖକୁ ଯା, ପୁଣି ଟିକେ ହାତ ମାରିଦେଲେ ଗୋଡ଼ ସିଧା ହେଇଯିବ। ଏତେ ଯଦି ବାବା ଛୁଇଁଦେଲେ ହାତ ସିଧା ହେଇଯାଉଛି, ରୋଗ ଭଲ ହେଇଯାଉଛି, ସିଏ ଆଉ ବାବା ହେଇକିରି କାହିଁ ବସିଛନ୍ତି? ଏଡ଼େ ମେଡ଼ିକାଲ ସବୁ ହେଇଛି, ସିଏ ତ ଗୋଟେ ମେଡ଼ିକାଲ କରିଦିଅନ୍ତେ, ଲୋକ ଖାଲି ଆସି ତାଙ୍କ ପାଖରେ ପହଞ୍ଚନ୍ତେ, ସେ ଖାଲି ଛୁଇଁ ଦିଅନ୍ତେ, ଆଉ ମେଡ଼ିକାଲ ଆଗରେ ଏତେ ଧାଡ଼ି ଲାଗନ୍ତାନି, କେତେ ଲାଇନ୍ ଲାଗନ୍ତାନି, ସମସ୍ତେ ଭଲ ହେଇକିରି ପଳାନ୍ତେ।
ଏ କୋଭିଡ଼ ଭଲ ହେଇଯାଉଥିଲା,
ଇନ୍ସୁରାନ୍ସ କମ୍ପାନୀ ଯେମିତି କାର୍ଡ଼ ପୁରେଇକି ସବୁ ଭଲ ହେଇଯାଉଛି।
କୋଭିଡ଼ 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 ବା କୋଭିଡ଼ ବା ଭଲ ହେଇଯାଉଥିଲା।
ହଁ। କୋଭିଡ଼ ଭଲ କିଏ ସେ ବାବା ତା ପାଖକୁ ମୋତେ ନେଇ ଚାଲିଲୁ।
ନା
ଆଉ ଯେଉଁ ବୀମା କାର୍ଡ଼ ସବୁ ହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼, ସେଇଟାକୁ ଖାଲି ନେଇକି ସେ ବାବାଙ୍କ ପାଖରେ ଗୁଞ୍ଜି ଦିଅନ୍ତେ ଆଉ।
ନାଇଁ ନାଇଁ, ପ୍ରକୃତରେ ଯେ ମାନେ ଏ କଥା ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି, ନହେଲେ ତାଙ୍କୁ ନେଇ ଗୋଟେ ଯୋଜନା କରନ୍ତେ।
ହଁ।
ସତ କଥା
ତୁମେ ଜାଣିଦେଲ?
ହେଇଥାଇପାରେ, କିନ୍ତୁ ବାବା ମୁଁ ଆପଣଙ୍କୁ ମାନିଗଲି।
ମାନିଲୁଟି?
ଆପଣ ଏଭଳିଆ ଲୋକ ଯେ ସମସ୍ତଙ୍କର ଯେଉଁ ମାନେ ଇଏ କଥା ଗୁଡ଼ାକୁ ଯେଉଁଗୁଡ଼ା ମାନେ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ଆପଣ ତାକୁ ପ୍ରତିବାଦ କରୁଛନ୍ତି।
ହୁଁ।
ତାମାନେ ଆପଣ, ମୁଁ ଯାହା ଦେଖିଲି, ପ୍ରତ୍ୟକ୍ଷଦର୍ଶୀ, ଆଉ ଆପଣ ସତଟାକୁ ବିଶ୍ୱାସ କରନ୍ତି।
ବାସ୍, ଅଜୟାନନ୍ଦ।
ମାନେ ବୁଲିଲେ ଭଗବାନ କୃଷ୍ଣ ଲଗାଉଥିଲେ ମୟୂର, ଆପଣ କ'ଣ ମୟୂର ଲଗେଇଛନ୍ତି?
ହଁ। କୃଷ୍ଣ କ'ଣ ମନା କରିଛନ୍ତି ଆଉ କେହି ମୟୂର ଲଗେଇବେନି?
କି କଥା,
କି କଥା! କୃଷ୍ଣ ବଇଁଶୀ ବଜାଉଥିଲେ, କେତେ ଲୋକ ବଇଁଶୀ ବଜାଉଛନ୍ତି, ସେଥିରେ କ'ଣ ଅସୁବିଧା ଅଛି?
ତାଙ୍କ ବଇଁଶୀ ଆଉ ଏ ବଇଁଶୀ।
ଆରେ ଭଗବାନ ହେଉଛନ୍ତି କଳାର ସ୍ରଷ୍ଟା। ଯେତେ କଳାକାର ହେଇଛନ୍ତି ସେ ଭଗବାନଙ୍କର ଅଂଶ ବିଶେଷ। ତେଣୁ ଆମେ ବି ସେମିତି ଭଗବାନଙ୍କର ଅଂଶକୁ ସୂଚିତ କରିଛୁ ନିଜର ମସ୍ତିଷ୍କ ମାଧ୍ୟମରେ।
ଆଁ?
ଆଉ ସେଇଥିପାଇଁ ସମସ୍ତେ ଯିଏ ଆସିଲେ ଏଠି ମୁଣ୍ଡ ମାରିବେ, ମୁଣ୍ଡିଆ ହେବେ, ତାଙ୍କୁ ଆଶୀର୍ବାଦ।